ଆମର ହେଲ୍ଥ ଉପରେ କିଛି ଗୋଟେ ମିଟର ଯାଏ ସେ ଯାଇପାରିବ, ତା ଦୂରକୁ ସେ ଯାଇପାରିବ ନାହିଁ। ତେଣୁ ସେଇ ଯୋଉ ଭୂତାଣୁକୁ ଆମେ ସେ କ'ଣ କରିବ ନା କେମିତି ପଶିବ ସେ ଭୂତାଣୁ ନା ଜଣେ ଯଦି କାଶ କଫ ଛିଙ୍କ କାହାର ଥାଏ, ଭୂତାଣୁ ଜନିତ ରୋଗ ଦ୍ୱାରା ଜଣେ ଆକ୍ରାନ୍ତ ହେଇଥାଏ, ସେ ଯଦି କାଶ କାଶି ଦିଏ କିମ୍ବା ଛିଙ୍କି ଦିଏ, ତାହେଲେ ତା ଦେହରୁ ସେ ଇନଫେକ୍ସନଟା ଆସିଯାଏ। ପ୍ରଥମେ ଏଠି ଯେହେତୁ ଗୋଟେ ଗ୍ରୁପରେ କାର୍ଯ୍ୟ କରାଯାଉଛି ଆଉ ସେମାନେ ସମସ୍ତେ ଗୋଟେ ନିବଦ୍ଧ ଜାଗାରେ ବି କାମ କରୁଛନ୍ତି, ତେଣୁକରି ଆମେ ନିଜକୁ ଏଇ ଯେଉଁ କୋଭିଡ଼ରୁ ଆଉ କରୋନା ଭାଇରସରୁ ନିଜକୁ ଦୂରେଇ ରଖି କେମିତି କାର୍ଯ୍ୟ କରିବା ଆଉ ସମ୍ପାଦିତ କରିବା ସେ ବିଷୟରେ ମୁଁ ଟିପ୍ସ ସେମାନଙ୍କୁ ଦେଲି। ଆଉ ସେମାନଙ୍କୁ ଏ ରୋଗଟା କ'ଣ, କେମିତି ବ୍ୟାପେ ସେ ବିଷୟରେ ବି ଟିପ୍ସ ଦେଲି। ଆଉ ତେଣୁକରି ଯେହେତୁ ଏ ରୋଗଟା ଭାଇରସଟା 3 ଫୁଟ ଦୂରତା ପର୍ଯ୍ୟନ୍ତ ତା'ର ଅଛି, ଯେଉଁମାନେ କାଶ କଫ ଛିଙ୍କ ହେବା ଦ୍ୱାରା ଯେଉଁ ସ୍ପ୍ରେଡ଼ ରହିଛି, ତେଣୁକରି 3 ଫୁଟ ଦୂରତା ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ଆଡ଼ଭାଇସ୍ ଦିଆଗଲା। ମାସ୍କ ପିନ୍ଧିବା ଦରକାର, ମାନେ କାଶ କଫ ଛିଙ୍କ ହେଲେ ସେ ଭାଇରସଟା ବାହାରକୁ ବାହାରି ପାରିବ ନାହିଁ। ତାପରେ ଆଖି ନାକ ପାଟି ଯେଉଁଠି ହାତ ମାରିବେ ସେଠି ସେମାନେ ସାଙ୍ଗେ ସାଙ୍ଗେ ସାନିଟାଇଜର ୟୁଜ୍ କରିବେ। ତାପରେ ସେମାନେ ଏଠି ମାସ୍କ ପିନ୍ଧିବେ, ହାତ ଧୋଇବେ। ହାତ ଧୋଇବାଟା ଘରୁ ସେଠୁ ଯେଉଁଠି କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କର କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କ୍ୱାରେଣ୍ଟାଇନ୍ରୁ ସେଠୁ ଯେଉଁଠୁ ବାହାରିବେ ସେ ଘରୁ ସେଠୁ ହାତ ଧୋଇକି ବାହାରିବେ ସାବୁନରେ। ସେ ହାତ ଧୋଇବା ପ୍ରଣାଳୀ 7ଟା ତାର ଷ୍ଟେପ୍ ସେମାନଙ୍କୁ 3-4 ଥର ଲେଖେ ମୁଁ ବୁଝେଇଲି, ସେଟାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିକି ବୁଝିଲେ। ଆଉ ସେଟାକୁ ବାହାରିଲା ପୂର୍ବରୁ ହାତ ଧୋଇବେ, ଆସିଲା ପୂର୍ବରୁ ଏଠି ସାନିଟାଇଜର ୟୁଜ୍ କରି କାମ କରିବେ। ତାପରେ ଗଲା ପରେ ପୁଣି ସେଠି ତାଙ୍କର ଆବାସସ୍ଥଳୀରେ
ସାର୍, କ୍ୱାରେଣ୍ଟାଇନ୍ ଅର୍ଥ ସେମାନେ ଆଉ ଘରକୁ ଯିବେ ନାହିଁ।
ନା, ଘରକୁ ଆଉ ଯିବେ ନାହିଁ ନା।
ତାହେଲେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ, କୋଭିଡ-19 ଟେଷ୍ଟ କେବେ କରାଯିବ?
କୋଭିଡ଼-19 ଟେଷ୍ଟଟା ତାଙ୍କର ଏଇଠୁ ଆମ ଯେଉଁଠି ଆବାସସ୍ଥଳୀରେ ଅଛନ୍ତି ସେଇଠିକୁ ତାଙ୍କୁ ଟିମ୍ ଆସିକିରି ଆମର ତାଙ୍କର ନେବ ଇଏ।
କେବେ ସାର୍ କରାଯିବ ତାଙ୍କର ଟେଷ୍ଟ କରାଯିବ ଏବଂ ତାଙ୍କର ଥର୍ମାଲ ସ୍କ୍ରିନିଂ କେମିତି କରାଯିବ ସାର୍ ପ୍ରତ୍ୟେକ ସମୟରେ?
ସେଇଟା ଥର୍ମାଲ ସ୍କ୍ରିନିଂ ପ୍ରତ୍ୟେକ ସମୟରେ ଡେଲି ଆମର ଥର୍ମାଲ ସ୍କ୍ରିନିଂ କରାଯିବ। ଆଜି ବି ଏବେ ଆସିବ ଆମ ଟିମ୍ ଗୋଟେ ଆସିବ ଏଠି, ଆସିକି ଥର୍ମାଲ ସ୍କ୍ରିନିଂ କରିବ। ତାପରେ ସେମାନଙ୍କର ଆମ ଯିଏ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ପଚାରିବେ କାହାର କାଶ କଫ ଛିଙ୍କ କ'ଣ ଅଛି ନା, ଯେଉଁ ପ୍ରକାର ଆମର ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ସାର୍, କେତୋଟି ହେଲ୍ଥ ଟିମ୍ ଅନବରତ ଲାଗି ରହିବ? ଯେହେତୁ ଜୁନ୍ 23 ତାରିଖ ହେଉଛି ରଥଯାତ୍ରା, ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ କିଭଳି ଭାବେ କାର୍ଯ୍ୟ କରିବ ଏଠାରେ ରହିକିରି ହେଲ୍ଥ ଟିମ୍?
ଆମର 4ଟା ଟିମ୍ ସେଥିପାଇଁ ଅନବରତ କାର୍ଯ୍ୟ କରିବ, 4ଟା ଟିମ୍ ଅନବରତ କାର୍ଯ୍ୟ କରିବ। ତା ଛଡ଼ା ବି ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ଫୋନ୍ ଫାନ୍ ଯିବ, ଯାହା ଯିବ, ଆସିକି ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ।